ବାବୁ କହୁଛି। କୁମାର ବାବୁ, କୁମାର ବାବୁ, କୁଆଡ଼େ ଗଲ? ଟିକେ ମୋ ପାଖକୁ ଆସିଲ। ଆରେ କୁମାର ବାବୁ, ଇଏ କଣ କାନ୍ଦୁଛ ନା କଣ ତମେ?
ନା, କାନ୍ଦୁନି। ଖାଲି ଏତିକି ଭାବୁଛି, ସୈନିକଟିଏ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ପରାଜିତ ହବାର ଶେଷ ସମୟରେ ଯେତେବେଳେ ଜିତିବାର ଗୋଟେ ବିଜୁଳିର ଝଲକ ଦେଖିପାରେ, ସେତେବେଳେ ସେ ଆତ୍ମହରା ହେଇ ଉଠେ। ମନରେ ପ୍ରଶ୍ନ ଆସେ, ପୁଣି ଥରେ ହାରିଯିବନି ତ? ସେଇ ଆଶା ନିରାଶାର ଛକି ଶୂନ ଖେଳ ଭିତରେ ବୋଧହୁଏ ମୋ ଆଖି ଓଦା ହେଇଯାଉଛି।
କୁମାର ବାବୁ, ତମେ ଆଉ ହବନି, ସବୁ ପାଗଳ ତମେ। ହଉ ଛାଡ଼ ସେ କଥା। ଆଚ୍ଛା, ଗୋଟେ କଥା କହିଲ, ତମେ କହୁଥିଲ ନା ମୁଁ ଯୋଉ ମଣିଷଟା ଖୋଜୁଥିଲି, ତମେ ଆସିଲା ବେଳେ କହୁଥିଲ ମୁଁ ତା ଠିକଣା ଦେଲେ ତମ ଜୀବନକୁ ତମେ ବାଜି ଲଗେଇ ତାକୁ ଆଣି ମୋ ପାଖରେ ପହଞ୍ଚେଇ ଦବ, କହୁଥିଲ ନା?
ହଁ, କହିଥିଲି। କହ, କିଏ ସେ?
ମୁଁ ଯଦି କୁହେ, ସେ ମଣିଷ ଆଉ କେହି ନୁହଁ, ତମେ।
ଶ୍ରଦ୍ଧା!
ଏ ଶ୍ରଦ୍ଧାକୁ ତମେ ଭଲ ପାଇଛ ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛ, ତାପରେ ଖୁବ ଜୋର ଜବରଦସ୍ତ କରିଛ। କଣ ଠିକ କରିନା ମୁଁ?
ଠିକ କରିଛୁ ତୁ।
ଏବେ ତମକୁ ତମ ପ୍ରେମର ପ୍ରକୃତ ପରୀକ୍ଷା ଦେବାକୁ ପଡ଼ିବ। କଣ ରାଜି?
ହଁ, ମୁଁ ରାଜି। କହ, କି ପରୀକ୍ଷା ନେବୁ?
ବର୍ତ୍ତମାନ ଦୁଇ ଜଣଙ୍କର ଶାରୀରିକ ଅବସ୍ଥା ଯାହା, ଯଦି ଆମର ବିବାହ ହୁଏ, ସ୍ୱାମୀ ସ୍ତ୍ରୀର ଶାରୀରିକ ସୁଖ ଆମକୁ କାହାକୁ ମିଳିବନି, ମିଳିବ କେବଳ ସାଥୀ ହବାର ସୁଖ। ତମ ପ୍ରେମକୁ ସାକାର କରିବାକୁ ଯାଇ ଗୋଟେ ମୋ ଭଳି ଅଧୁନିକ ବାହା ହେଇ ଜୀବନ ସାରା କଣ ତମ ବୋଝ ମୋର ବୋହିପାରିବ?
ନିଶ୍ଚୟ ବୋହିପାରିବି। ତୁ ଯଦି ମୋତେ ସେତିକି ସୁଯୋଗ ଦେବୁ, ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରିବି। ଆଉ ତୁ ଯଦି କହିବୁ
ବାସ୍, ଆଉ କିଛି କହିବା ଦରକାର ନାହିଁ। ଭାଇ, ତମେ କଣ କହୁଛ?
ମତେ କଣ ପଚାରୁଛୁ? ଆରେ, ତୋ ଖୁସିରେ ତ ମୋ ଖୁସି।
ଆଉ ଲିପୁ, ତୁ କଣ କହୁଛୁ?
ସବୁଠାରୁ ବେଶୀ ଖୁସି ହେବି ମୁଁ। ଏଠି ତମେ ମୋ ଅପା ଥିଲ, ସେଠି ବି ତମେ ମୋ ଅପା ହବ, ଆଉ ମୁଁ ତମରି ପାଖରେ ରହିବି।
ହେଇଗଲା, ହେଇଗଲା ମୋ ଗୋପନ କଥାର ଶେଷ ନିଷ୍ପତ୍ତି। ଏ ସଦା ସମସ୍ତଙ୍କ ଶ୍ରଦ୍ଧାର ବନ୍ଧନରେ ବାନ୍ଧି ହେଇ ରହିବାକୁ ଇଚ୍ଛା କରେ। ରୂପ, ତମେ କାହିଁ ଆଉ ମନ ଉଣା କରୁଛ? ତମେ ଖୁସି ହୁଅ। ତମେ ତ ଉପଯୁକ୍ତ ପାତ୍ର ଦେଖି ମତେ ବିବାହ କରିବା ପାଇଁ କଥା ଦେଇଥିଲ ନା? ମୋ ପାଖକୁ ଆସ, ଖୁସି ହୁଅ। ତ ବାନ୍ଧବୀ ବାହାଘର ପାଇଁ ତମେ ଖୁସି ହୁଅ। ଆମ ବନ୍ଧୁ ତ ସାରା ଜୀବନ ରହିବ, ମୁଁ କଥା ଦଉଛି। ସେଦିନ ରାତି ଥିଲା ଯେମିତି ସୁନ୍ଦର, ଆମେ ପରସ୍ପର ସାଥୀ ବି ପାଇଥିଲେ ସେମିତି ସୁନ୍ଦର। ଏବେଠୁ ସବୁ ରାତି ସୁନ୍ଦର ହବ।